ସଙ୍କଟରେ ଏବେ କୁମ୍ଭକାରଙ୍କ କୌଳିକ ବୃତ୍ତି। ଦିନ ଥିଲା ମାଟିର ନିର୍ମିତ ପାତ୍ର ସମସ୍ତଙ୍କୁ କରୁଥିଲା ଆକୃଷ୍ଟ। ରୋଷେଇ ଘରଠାରୁ ପିଇବା ପାଣି ରଖିବା ପାଇଁ ବ୍ୟବହୃତ କରୁଥିଲେ ମାଟିର ପାତ୍ର। ଏବେ ଯୁଗର ପରିବର୍ତ୍ତନ ସାଙ୍ଗକୁ ବଦଳିଛି ଲୋକଙ୍କ ଚାଲିଚଳନ। ବଜାର ଆଉ ମାର୍କେଟରେ ମାଟି ପାତ୍ର ପରିବର୍ତ୍ତେ ଲୋକଙ୍କ ପସନ୍ଦର ପାତ୍ର ପାଲଟିଛି କଂସା, ପିତ୍ତଳ, ଷ୍ଟିଲର ଘରକରଣା ସାମଗ୍ରୀ। ଦେଖନ୍ତୁ କିଭଳି ଦୁର୍ଦିନରେ ଦିନ କାଟୁଛନ୍ତି କଟକ ଆଠଗଡ଼ କନ୍ତୋଲ ଗାଁରେ ବସବାସ କରୁଥିବା ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର। ମାଟିରେ ନିର୍ମିତ ବିଭିନ୍ନ ପାତ୍ର ଯେପରିକି ମାଠିଆ, ହାଣ୍ଡି, ସୁରେଇ, ଟାହିଆ, ସଢ଼େଇ, ହାତୀ ଘୋଡ଼ା, ଦୀପ, ସରା, କୁମ୍ଭ ଭଳି ବିଭିନ୍ନ ଭେରାଇଟିର ମାଟିପାତ୍ର ବଜାରରେ ବିକ୍ରି କରି ନିଜର ଜୀବନ ଜୀବିକା ନିର୍ବାହ କରି ଆସୁଥିଲେ ପିଢ଼ି ପରେ ପିଢ଼ି। ଏସବୁ ମାଟିର ପାତ୍ର ତିଆରି ହେଉଥିବା ପ୍ରତ୍କୃଷ୍ଟ ସ୍ଥାନ, ଯାହା କୁମ୍ଭାରମାନଙ୍କ ଶାଳଘର ହିଁ ଏବେ ସଙ୍କଟରେ। ଟିକେ ଭଲ କରି ନଜର ପକାନ୍ତୁ, ଏହି ଶାଳଘର ଗୁଡ଼ିକ କିଭଳି ଭାଙ୍ଗିରୁଜି ଗଲାଣି। ସବୁ ଘରେ ବର୍ଷା ପାଣି ପଶି ନଷ୍ଟ କରୁଛି ମାଟି ନିର୍ମିତ ପାତ୍ରଗୁଡ଼ିକୁ। ଶାଳଘରକୁ ସୁରକ୍ଷା ଦେବା ପାଇଁ ଏବେ କୁମ୍ଭକାରମାନେ ହୋଇପଡ଼ିଛନ୍ତି ଅକ୍ଷମ। ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ତ କିଏ ନିଜ ଭିଟାମାଟିରେ ରହି ଦିନ ମଜୁଆରୀ ଭାବେ କାମ କରି ପରିବାରର ଭରଣ ପୋଷଣ କରୁଛନ୍ତି। ଏତିକିରେ ଏମାନଙ୍କ ଦୁଃଖ ସରିନି। ସେପଟେ କୁମ୍ଭକାରଙ୍କ ଅଭିଯୋଗ ମଧ୍ୟ ରହିଛି ଯେ ମାଟି ସାମଗ୍ରୀ ନିର୍ମାଣ ପାଇଁ ବ୍ୟବହୃତ କରାଯାଉଥିବା ଚକ ସହାୟତା ଦେବେ ବୋଲି ସରକାର କହିଛନ୍ତି, କିନ୍ତୁ ଏହାର ଭିତରେ 8 ମାସ ବିତି ସାରିଛି, ତାହା ମଧ୍ୟ ମିଳିପାରିଲା ନାହିଁ। ସରକାରୀ ସହାୟତା କହିଲେ କିଛିଟା କୁମ୍ଭକାରଙ୍କୁ ମିଳିଛି କେବଳ ବିଶ୍ୱକର୍ମା ଯୋଜନାରେ ସହାୟତା, ଯାହା ସମୁଦ୍ରକୁ ଶଙ୍ଖେ। ମୋଟାମୋଟି କହିବାକୁ ଗଲେ କୌଳିକ ବୃତ୍ତିକୁ ବଞ୍ଚାଇବାକୁ ସରକାରୀ ପ୍ରୋତ୍ସାହନ ଆବଶ୍ୟକ। ଯଦି ତାହା ମିଳେ, ଏ ବୃତ୍ତି ବଞ୍ଚି ରହିବ, ଆଗାମୀ ପିଢ଼ି ଏହା ଉପରେ ନିର୍ଭର କରି ବଞ୍ଚିପାରିବେ। ନଚେତ୍ କୁମ୍ଭକାରର ଏ ହାତ ତିଆରି ମାଟିରେ ନିର୍ମିତ ପାତ୍ରଗୁଡ଼ିକ ଇତିହାସର ପଢ଼ା ବହିର ଏକ ପୃଷ୍ଠା ହୋଇ ରହିଯିବ।
କୁମ୍ଭକାର ମାନେ
କୁମ୍ଭକାରମାନେ ଯେଉଁ ଅଛନ୍ତି, ସେମାନଙ୍କର କୌଳିକ ବୃତ୍ତି ଧୀରେ ଧୀରେ ଆସ୍ତେ ଆସ୍ତେ ବୁଡ଼ି ଯାଉଛି। କୌଣସି ସରକାରୀ ସହାୟତା ଲୋକମାନେ ପାଉନାହାନ୍ତି। ଯେଉଁମାନେ ହିଁ କରୁଥିଲେ ଆଉ ଆଗ୍ରହ ବି କରୁନାହାନ୍ତି। ଏ 8-10 ଘର ସେଇ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ତାଙ୍କୁ କିଛି ସରକାରୀ ସହାୟତା ମିଳିଲେ ଲୋକମାନେ ଉପକୃତ ହୁଅନ୍ତେ, ଆହୁରି ଆଗକୁ ଆଗାନ୍ତେ। ଏଇ ମାଟି ପାତ୍ର ବି ସବୁ ପ୍ରକାର ଚାଲନ୍ତା। ଏବେ ଆଉ ଷ୍ଟିଲ୍ ସିଲଭରରେ ଲୋକମାନେ ଖାଇଲେ ରୋଗବାଗ ବିଭିନ୍ନ ପ୍ରକାର ହେଉଛି। ମାଟି ପାତ୍ରର ଚାହିଦା ପୁରା କମିଯାଉଛି। ତେଣୁ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳୁନାହିଁ। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି।
ନା, ସୁକାନ୍ତ ପରିଡ଼ା, ଆମ ଘର କନ୍ତୋଲ, ଆଠଗଡ଼ ବ୍ଲକ।
କ'ଣ କରନ୍ତି?
ଆଜ୍ଞା, ଆମର ମୌଳିକ ବୃତ୍ତି ହେଲା କୁମ୍ଭକାର କାମ। ଆଉ ଆମେ ଏଠି 40-45 ଘର କୁମ୍ଭକାର କାମ କରୁ। ଏବେ ସମସ୍ତେ ଏଇ ବୃତ୍ତି ଛାଡ଼ିକି ଅଲଗା ଅଲଗା ଧନ୍ଦାରେ ରହିଲେ। ଆମେ ମାତ୍ର 3 ଜଣ ଏ କାମ କରୁଛୁ ଏବେ।
କ'ଣ ସବୁ ବାହାରେ?
ସାର୍ ଆଜ୍ଞା, ବାହାରେ ସବୁ ଜିନିଷ କାମ କରିକି ବାହାରକୁ ସବୁ ସପ୍ଲାଏ ହଉ, ଢେଙ୍କାନାଳ, କଟକ ଏଇଆଡ଼େ ଯାଉ ଆଉ।
ଚାହିଦା? ଚାହିଦା କେମିତି କ'ଣ ରହିଛି?
ସାର୍, ଚାହିଦା ଯାହା ଯେମିତି ଅଛି ଚଳିବ, କିନ୍ତୁ ସାର୍ ଏଥିରେ ଯେଉଁ ପାରିଶ୍ରମିକ ଆମର ମିଳୁନାହିଁ। ଆଉ ସରକାରଙ୍କର ତ କିଛି ଏଥିରେ ଦେଖାଶୁଣା ନାହିଁ। ଆଉ ଏବେ ମିଳିଥିଲା ଗୋଟେ ବିଶ୍ୱକର୍ମା ଯୋଜନା, ଏବେ ଆଉ ସେ ବିଶ୍ୱକର୍ମା ଯୋଜନା ଖାଲି ସାର୍ଟିଫିକେଟ୍ ଆମକୁ ମିଳିଛି, ଆଉ ତାର କିଛି ନାହିଁ।
କ'ଣ ଚାହାନ୍ତି?
ସାର୍, କାହିଁ ସରକାରଙ୍କର ଯଦି କିଛି ସହାୟତା ସାହାଯ୍ୟ ସହଯୋଗ ମିଳନ୍ତା, ଯାହା ହୁଅନ୍ତା। ଆଉ ସାର୍, ଆପଣ ତ ଦେଖୁଛନ୍ତି ଆମର ଏଇ ଜରି କୁଡ଼ିଆ, ଆଉ ୟାର କିଛି ତ ଆଉ ପ୍ରୋତ୍ସାହନ ନାହିଁ କି ସରକାରଙ୍କର କିଛି ଏଥିରେ ଦୃଷ୍ଟି ନାହିଁ। ଖାଲି ସାର୍ଟିଫିକେଟ୍ ଦେଇକି ଆମକୁ ବସେଇଛନ୍ତି। ଆଉ ଏବେ ତ ଏଇ ବୃତ୍ତି ବୁଡ଼ି ବୁଡ଼ି ଗଲାଣି। ଆଉ କ'ଣ ଆଗାମୀ ପିଢ଼ି କ'ଣ ହେବ, ଆମ ପିଲାମାନେ କ'ଣ ଆଉ ଶିଖିବେ ଏଥିରୁ?
ନାଁ ଭୀମସେନ ପରିଡ଼ା, ଘର କନ୍ତୋଲ, ଜଗନ୍ନାଥ ସାହି।
କ'ଣ କରନ୍ତି?
ଆଜ୍ଞା, ବୃତ୍ତି ହେଲା ମୋ କୁମ୍ଭକାର। ଏବଂ ଆଜିକାଲି ତ ଏମିତି ଚଳୁନି ଭଲ। କଂସା, ପିତ୍ତଳ, ସେଇ ସବୁ ସିଲଭର ଜିନିଷ ଯେଉଁ ବାହାରି ପଡ଼ିଲା, ଏସବୁ ଆମ ବୃତ୍ତି ଆସ୍ତେ ଆସ୍ତେ ତଳକୁ ଗଲାଣି ଏବଂ ପିଲା ବି ଆଉ କେହି ଚାହୁଁନାହାନ୍ତି କରିବାକୁ। ମାଟି ମିଳୁନି, କାଠ ବି ଏକରେ ମିଳୁନି, ସବୁଠି ଧରାଧରି। ଆଉ ଆମ ବୃତ୍ତି କେମିତି ବଞ୍ଚିବାକୁ ହେଲେ କିଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା ଯଦି, ଆହୁରି ଆମେ ଉପକୃତ ହୁଅନ୍ତୁ।
କ'ଣ କ'ଣ ତିଆରି କରୁଛ?
ହାଣ୍ଡି, ଆଟିକା, କଳସ, ମାଠିଆ ଏବଂ ଗମ ହାଣ୍ଡି, ଛୋଟ ଗମ, ବଡ଼ ଛୋଟ ଆଟିକା, ଘଡ଼ି, କୁମ୍ପା, ଦୀପ, ସରା, ସବୁ ଯାବତୀୟ ଜିନିଷ। ଆଉ କୁଣ୍ଡ ବି ହୁଏ।
କେତେ ବର୍ଷ ହେଲା କଲଣି?
ମୁଁ କଲିଣି 10-20 ବର୍ଷ।
ଆଗରୁ କିଏ କରୁଥିଲେ?
ଆଗରୁ ବାପା କରିଥିଲେ, ଜେଜେବାପା କରିଥିଲେ।
କ'ଣ ଚାହାନ୍ତି?
ସରକାରଙ୍କ ତରଫରୁ ଯଦି ସାହାଯ୍ୟ କିଛି ମିଳନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ। ହେଲା।
ବୃତ୍ତି ବଞ୍ଚି ପାରନ୍ତୁ ନା କ'ଣ?
ବୃତ୍ତି ବି ବଞ୍ଚନ୍ତା, ସବୁ ଠିକ୍ ହୁଅନ୍ତା।
ନା, ମୋ ଚିନ୍ତାମଣି ପରିଡ଼ା। ମୋ ଘର ଆଜ୍ଞା କନ୍ତୋଲ।
କ'ଣ କରନ୍ତି?
ଏ କୁମ୍ଭାର କାମ କରୁ, ହାଣ୍ଡି, ମାଠିଆ, ସୁରେଇ, ଘମ, ଘୋଡ଼ା, ଏଇଭଳିଆ କଳସ ଫଳସ ତିଆରି କରୁ ଆଉ।
ଆଚ୍ଛା, ଏବେ କେମିତି କ'ଣ ଚାଲିଛି?
ଏବେ ଆଜ୍ଞା ଚାଲିଛି କାମ। କୌଣସି କରିବା ପାଇଁ ପିଲାମାନେ ଶିଖୁଛନ୍ତି ଯେ ଘର ଦ୍ୱାର ଭାଙ୍ଗିଲାଣି, ଚାଳ ଘର ସେନେକି କରିପାରୁନାହାନ୍ତି। ଏନେକି ମୂଲପାତି କରିବା ପାଇଁ ଯାଉଛନ୍ତି, ମୂଲ କେଉଁଦିନ ହେଉଛି, କେଉଁଦିନ ନାହିଁ। ଏଇଥିପାଇଁ ସରକାର ସାହାଯ୍ୟ ଦେଉନାହାନ୍ତି କିଛି, ଆଉ କ'ଣ।
କି ଆପଣ କୌଳିକ ବୃତ୍ତି?
ଆଜ୍ଞା।
କ'ଣ?
କୁମ୍ଭାର।
କୌଳିକ ବୃତ୍ତି?
ଆଜ୍ଞା।
କିଏ କରୁଥିଲେ ଆଗରୁ ସବୁ?
ଆଗରୁ ମୋ ବାପା, ଜେଜେ ବାପା ସବୁ କରୁଥିଲେ।
ଆଚ୍ଛା, ଏବେ କେମିତି କ'ଣ ଅଛି ଆପଣଙ୍କର?
ଆଉ କରିବା ପାଇଁ ଆଉ ସାହାଯ୍ୟ ନାହିଁ, ମୁଁ ତ ପାରୁନି। 80 ବର୍ଷ ହେଲା। ସେଇଠି ଦୁଇଟା କରୁଛି, ପିଲାଙ୍କୁ ଶିଖେଇବାକୁ ଆଶା କରୁଛି। ଘର ଦ୍ୱାର ପାଣି, ଘର ଭାଙ୍ଗିଗଲାଣି। ଏଥିରୁ ଆଜ୍ଞା କିଛି ଆଉ ହେଇପାରୁନି। ଆଉ ସରକାର କିଛି ସାହାଯ୍ୟ ଦିଅନ୍ତୁ ଆଉ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।